ନାତିଟା କଣ ମରିଗଲାଣି? ତମେ ଶେଷ ଯାଇ ଗଛ ମୂଳରେ ରହିବ, ବୃଦ୍ଧାଶ୍ରମରେ ରହିବ?
ଏ ଗୋପିଆ, ଆରେ ଶୁଣୁ ରେ, ମତେ ମୋ ନାତି କହୁଛି ବୃଦ୍ଧାଶ୍ରମରେ ଛାଡ଼ିଦବ। ଏ ଦୁନିଆ ବାଲା, ଇଏ ହଉଛି ମୋ ନାତି, ସରଗେ ଜାଣିବ ବତୀ। ବଡ ବଡୁଆ ହୋ, ଅନ୍ଧାରରେ ଆସିଛ, ଆଲୁଅରେ ଯା।
ଛି ରଖିଛି। ଆରେ, ତତେ ଟିକେ ଲାଜ ଲାଗୁନି? ଏ ବାଳ ବଢେଇ ଦେଇଛୁ ନୁହଁ, କାଇଁ ଆଉ କଣ ବଢେଇ ଦେଲୁନି? ଆରେ ଏଇ ଜେଜେ, ଆରେ ତୁ ଯେତେବେଳେ ଏଡ଼ିକି ଟଙ୍କଟେ ହେଇଥିଲୁ, ଟଙ୍କେ ଆଠଣା ଦେଇ କେତେ ତତେ ଚକୋଲେଟ ଆଇସ୍କ୍ରିମ ଦେଇଛନ୍ତି। ଆଜି ତୁ ସେଇ ଜେଜେକୁ ଗଛ ମୂଳକୁ ପଠେଇ ଦଉଛୁ। ତୋର ଏତେ ଏସବୁ ହେଇଛି କେବଳ ସେ ବୋଉର ମୁହଁ ଖରାପ ପାଇଁ। ଠିକ ଅଛି ଜେଜ, ତମେ ଚାଲ, ତମେ ଚାଲ, ମୋ ସାଙ୍ଗରେ ରହିବ। ଏ ଚିକା, ତମେ କଣ କହୁଥିଲ? 100 ଟଙ୍କା ଦେଲେ ଜେଜେର ଗାମୁଛା ଦବ। ଠିକ ଅଛି। ଧର ଏ 100 ଟଙ୍କା, ଆଉ ଦିଅ ମୋ ଜେଜେ ଗାମୁଛା। ଜେଜେ, ଏଥର ଚାଲ ଜେଜେ।
ଏ ଗୋପିଆ, ଆରେ ତୁ ଏ ପଇସା ଆଣିଲୁ କୋଉଠି ରେ?
ଓହୋ ଜେଜେ, ସେଥିରେ ତମର କଣ ଅଛି? ଢେଙ୍କିଆଟା ଟୋକାଟା ହେଇଛି, ମୁଁ ପଇସା କେଇଟା ରୋଜଗାର କରିପାରିବିନି? ତୁ ଖାଲି ସବୁବେଳେ ସେଇ କଥା କହୁଛୁ। ଚାଲ ଜେଜେ, ଏ ଘର ଛାଡି ଆମେ ଯିବା। ଆଲୋ ଜେଜେ, ତୋ ମୁହଁଟାକୁ ଶୁଖେଇଛୁ କାଇଁ? ଦେଖିଲୁ କେମିତି ମୁହଁଟା ତୋର ଗେନ୍ଧିଆ ଭଳିଆ ଦେଖାଯାଉଛି। ତୁ ଟିକେ ହସୁନୁ ନା ଜେଜେ? ହସ ବା, ଆଉ ତୁ ଟିକେ ହସିକିରି ଏମାନଙ୍କୁ ଦେଖେଇ ଦେ। ସବୁବେଳେ ଦୁଃଖରେ ଥିବା ଲୋକଟା ଯଦି ହସି ଦିଏ, ସେ କେତେ ବଡ ଭଲ ମଣିଷଟେ। ଆଲୋ ଜେଜେ, ଟିକେ ହସି ଦେ।
ଦେ, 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 ଦେ।
କରିବି।